ବିଦେଶରେ ପୁଣି ବଢ଼ିବାରେ ଲାଗିଛି କୋରୋନା ଜନିତ ସଂକ୍ରମଣ, ଆଉ ଯାହାକୁ ନେଇ ପୁଣି ଥରେ ସଚେତନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋରୋନା ପ୍ରତି ଲୋକଙ୍କର ଭୟ ଧୀରେ ଧୀରେ କମିବାରେ ଲାଗିଛି, ହେଲେ ଏବେ ବି ସେହି ଡର ରହିବା ଦରକାର। ଡର କମିଲେ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବ, ଆଉ ଏଥିପାଇଁ ଗୋଟିଏ ଅସ୍ତ୍ର ଟିକାକରଣକୁ ଜୋରଦାର କରିବା ଜରୁରୀ। ରାଜ୍ୟରେ କୋରୋନା ଟିକାକରଣ 4 କୋଟି 3 ଲକ୍ଷ ଡୋଜ୍ ଦିଆସରିଛି, ତଥାପି ଲୋକେ ଟିକା ନେବାକୁ ପଛଘୁଞ୍ଚା ଦେଉଛନ୍ତି, ଯାହା ଆଗାମୀ ସମୟରେ ଲୋକଙ୍କ ପାଇଁ ଆହୁରି ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଡରିବା ଜରୁରୀ, ନ ଡରିଲେ ପରିସ୍ଥିତି ଆଗକୁ ଆହୁରି ଭୟାନକ ହେବ। ବିଦେଶରେ କୋରୋନା ପୁଣି ମୁଣ୍ଡ ଟେକିବାକୁ ଲାଗିଲାଣି। ଭାରତରେ ସେଭଳି ପରିସ୍ଥିତି ଆସିନାହିଁ, ହେଲେ ପୁଣି ଥରେ ସେହି ପରିସ୍ଥିତି ଯେ ନ ଆସିବ କହିହେବ ନାହିଁ। ଏଥିପାଇଁ କୋରୋନାର ଭୟାବହତାକୁ ନଜରରେ ରଖି ଲୋକେ ସଚେତନ ହେବା ଜରୁରୀ। କୋରୋନା ଆରମ୍ଭରୁ ଚାଇନା ଏବଂ ୟୁରୋପରେ ପ୍ରଭାବ ପକାଇବା ପରେ ଭାରତକୁ ଆସିଥିଲା ଭୂତାଣୁ। ତେବେ ଦେଶରେ ସଂକ୍ରମଣ କମିଥିବା ବେଳେ ଏବେ ବି କୋରୋନା ପ୍ରତି ଡର ଭୟ କମ୍ୟୁନିଟି ମଧ୍ୟରେ ରହିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମଣ ବଢ଼ିବାକୁ ନେଇ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କମ୍ ଟିକାକରଣ, ସାମାଜିକ ଦୂରତାର ଅଭାବ, ଅନେକ ସମୟ ଧରି ଏକଜୁଟ ଆଦି କାରଣକୁ ଦାୟୀ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ସର୍ଭିଲାନ୍ସ କଡ଼ାକଡ଼ି କରାଯାଉଛି, ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୋରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚାଇ ଦେଇଛନ୍ତି।
ବର୍ତ୍ତମାନ ୟୁରୋପରେ ବଢ଼ୁଛି, ଷ୍ଟେଡି ରାଇଜ୍। 2 ନମ୍ବର ଜିନିଷ ହେଲା ରଷିଆରେ ଡେଥ୍ ରେଟ୍ ବଢ଼ୁଛି, ଚାଇନାରେ ବଢ଼ୁଛି। ଏଇ ଯେଉଁ ୟୁରୋପିଆନ୍ କଣ୍ଟ୍ରିଜରେ ବଢ଼ୁଛି, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହିସାରିଲେଣି ଏଟା ଡ୍ୟୁ ଟୁ ଗୋଟେ ଗୋଟେ ଜାଗାରେ ଲୋ ଭ୍ୟାକ୍ସିନେସନ୍, ଲୋକମାନଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର ନୁହଁ, କଂଗ୍ରିଗେସନ୍ ବହୁତ ଜାଗାରେ ହେଉଛି, ବହୁତ ସମୟ ପର୍ଯ୍ୟନ୍ତ ଲୋକ ଜମା ହେଇକି ରହୁଛନ୍ତି, ଏଟା ଗୋଟେ କାରଣ ବୋଲି କହିଲେଣି।
ଟିକାକରଣକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4 କୋଟି 3 ଲକ୍ଷ ଡୋଜ୍ ଟିକା ଦିଆସରିଛି। ଏଥିମଧ୍ୟରୁ ମୋଟ ଟିକାର 82% ଅର୍ଥାତ୍ ପ୍ରଥମ ଡୋଜ୍ 2 କୋଟି 38 ଲକ୍ଷ, ଦ୍ୱିତୀୟ ଡୋଜ୍ ଟିକା 41.5% ଅର୍ଥାତ୍ 1 କୋଟି 35 ଲକ୍ଷ ରହିଛି। ଏପଟେ ନଭେମ୍ବର ମାସରୁ ଆରମ୍ଭ ହେଉଥିବା ହର ଘର ଦସ୍ତକ କାର୍ଯ୍ୟକ୍ରମରେ ଦ୍ୱିତୀୟ ଡୋଜ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଫଳରେ ଦ୍ୱିତୀୟ ଡୋଜ୍ ଟିକାକରଣ ବୃଦ୍ଧି ପାଇଛି। କେବଳ ଚଳିତ ମାସରେ 30 ଲକ୍ଷ ଟିକାକରଣ ସରିସାରିଛି। ସେଥିମଧ୍ୟରୁ ପ୍ରଥମ ଡୋଜ୍ 10 ଲକ୍ଷ, ଦ୍ୱିତୀୟ ଡୋଜ୍ 20 ଲକ୍ଷ ରହିଛି। ଟିକାକରଣକୁ କିପରି ଭାବରେ ଦୈନିକ 4 ଲକ୍ଷ କରାଯିବ ସେ ନେଇ ଯୋଜନା କରାଯାଉଛି। ପ୍ରଥମ ଡୋଜ୍ ନେଇଥିବା 18% ଲୋକଙ୍କୁ ଶୀଘ୍ର ଟିକା ନେବାକୁ ଅନୁରୋଧ କରାଯାଉଛି। ଏହାସହ ଗାଁ ଲୋକ କିପରି ଅଧିକ ଟିକାକରଣ ପ୍ରକ୍ରିୟାରେ ସାମିଲ ହେବେ ତାକୁ ଗୁରୁତ୍ୱ ଦିଆଯାଇଛି ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଏଇ ମାସ 2 ତାରିଖରୁ ହର ଘର ଦସ୍ତକ ଟିକାକରଣ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମେ ସେକେଣ୍ଡ ଡୋଜ୍ ଉପରେ ଗୁରୁତ୍ୱ ଦେଉଛୁ ଏବଂ ଘରକୁ ଘର ଆମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର ବୁଲିକି ସେମାନଙ୍କର ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କୁ ଆମେ ଟୀକା ଦେଉଛୁ। ଏଇ ମାସରେ ଆମର 1 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 30 ଲକ୍ଷ ଡୋଜ୍ ଟୀକା ଦେଲୁଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ଠୁ ସେକେଣ୍ଡ ଡୋଜ୍ଟା ଅଧିକା ଆମେ ଦେଇଛୁ। ଫାଷ୍ଟ ଡୋଜ୍ ଆମେ ପ୍ରାୟ 10 ଲକ୍ଷ ଦେଇଛୁ ଆଉ ସେକେଣ୍ଡ ଡୋଜ୍ 20 ଲକ୍ଷ ଦେଇଛୁ।
ଦୁଇଟି ଫେଜ୍ରେ କୋରୋନା ତାହାର ପ୍ରକୋପ ଦେଖାଇ ସାରିଛି। ପ୍ରଥମ ଲହରରେ କୋରୋନା ଯେତିକି ଭୟଙ୍କର ହୋଇନଥିଲା, ଦ୍ୱିତୀୟ ଲହରରେ ସେତିକି ଭୟଙ୍କର ହୋଇଥିଲା। ଏଭଳି ସ୍ଥିତିରେ ପୁଣି ଥରେ କୋରୋନା ଲୋକଙ୍କୁ ସଂକ୍ରମିତ କରି ଜୀବନ ନେଉ ତାହା ଚାହୁଁନାହାନ୍ତି ସରକାର। ଏଥିପାଇଁ ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଲୋକେ ଭ୍ୟାକ୍ସିନେଟ୍ ହେବାକୁ ଲୋକଙ୍କୁ ସଚେତନ କରୁଛନ୍ତି ସରକାର।